ହାଇ, ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ ବନଉଛି ପନିର ଫୁଲକୋବି ଖୁର୍ମା। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ଖୁର୍ମା ପାଇଁ। ଫୁଲକୋବି, ପନିର। ପନିର ନେଇଛି ମୁଁ 300 ଗ୍ରାମ, ଆଉ ଗୋଟେ 250 ଗ୍ରାମର ଗୋଟେ ଫୁଲକୋବି ନେଇଛି, ତିନିଟା ଆଳୁ ନେଇଛି, ଆଉ ଦୁଇଟା ଟମାଟର ନେଇଛି, ପିଆଜ ତିନିଟା ନେଇଛି ଛୋଟ ଛୋଟ। ଆଉ ମୁଁ ମସଲା ପାଇଁ ରସୁଣ ନେଇଛି ଏତିକି, ଆଉ ଅଦା ନେଇଛି ଏତିକି, ଆଉ ଏଇଟା ହେଉଛି ପୋସ୍ତା, ଆଉ ଜିରା ଟିକେ ନେଇଛି, ଏଇଟା ଲବଙ୍ଗ ଏତିକି ନେଇଛି, ଆଉ ଏଇଟା ଡାଲଚିନି ଏତିକି ଟିକେ ନେଇଛି, ଆଉ ଦୁଇଟା ତେଜପତ୍ତା ନେଇଛି, ଆଉ ଏଇଟା ଗୋଲମରିଚ ଏତିକି ଟିକେ ନେଇଛି, ଆଉ ତିନିଟା ଅଳେଇଚ ନେଇଛି। ଆକୁ ପୁରା ଗ୍ରାଇଣ୍ଡରରେ ମିକ୍ସିଂ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡରରେ ମିକ୍ସ କରିବା। ମିକ୍ସ କଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଜାରରେ ଏବେ ମୁଁ ଇଏ ରସୁଣ ପକେଇବି। ଅଦାଟା ବେଶୀ ବଡ଼ ଅଛି, ସେଥିପାଇଁ କାଟିକି ପକେଇଦେବା। ତାପରେ ଏତିକି ପୋସ୍ତ ଆଉ ଜିରା ଆଉ ଲବଙ୍ଗ ଏସବୁ ମିକ୍ସ କରିଦେବା। ଏଇଟା ତଡ଼କା ପାଇଁ ରଖିବା। ଏତିଟା ତଡ଼କା ଯେତେବେଳେ ଲଗେଇବା ନା, ଏତିକି ମୁଁ ମିକ୍ସ କରିଛି। ଆଉ ଏଇଟାକୁ ମୁଁ କାଟିଦେବି, ଫ୍ରାଏ କରିବି। ଆଉ ଏଇଟା ବି ବଡ଼ ବଡ଼ ପିସ୍ କରି କାଟିବି, ଫ୍ରାଏ କରିବି। ଆଳୁ ବି କାଟିକି ଫ୍ରାଏ କରିବି। ସବୁ ହେଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ପନିରକୁ ମୁଁ କାଟି ଦେଇଛି, ମିଡ଼ିୟମ୍ ସାଇଜରେ କାଟି ଦେଇଛି। ସବୁ ଯାକ ପନିର, 300 ଗ୍ରାମ ପନିର ପୁରା କାଟି ଦେଇଛି। ଆଉ ଇଏ ଫୁଲକୋବିକୁ ବି ବଡ଼ ବଡ଼ ସାଇଜରେ କାଟି ଦେଇଛି, ଆଳୁକୁ ବି ବଡ଼ ସାଇଜରେ କାଟି ଦେଇଛି। ଆଉ ସେଇ ମସଲାକୁ ପୁରା ପେଷ୍ଟ ବନେଇ ଦେଇଛି, ଆଉ ପିଆଜ ତିନିଟାକୁ ବି ପେଷ୍ଟ ବନେଇ ଦେଇଛି, ଆଉ ଟମାଟୋ ଦୁଇଟାକୁ ବି ପେଷ୍ଟ ବନେଇ ଦେଇଛି। ଆଉ ଏଇଟା ହେଉଛି ପାଞ୍ଚଟା କାଜୁ ଆଉ ଟିକେ ମଗଜକୁ ଆଉ କାଜୁକୁ ମିକ୍ସ କରି ପେଷ୍ଟ ବନେଇ ଦେଇଛି। ଆଉ ଏସବୁ ପାଇଁ ସ୍ୱାଦ ଅନୁସାରେ ଲୁଣ ବି ଦରକାର, ଆଉ ହଳଦୀ ପାଉଡର, ଚିଲି ପାଉଡର, ଆଉ ଗରମ ମସଲା ଆଉ ଧନିଆ ପାଉଡର, ଏତିକି ଦରକାର। ଚାଲନ୍ତୁ ଆମେ ଏବେ ବନେଇବା। ପନିର ଆଉ ଇଏ ଫୁଲକୋବି ଆଉ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଟିକେ ତେଲ ପକାଉଛି। ତେଲଟା ଗରମ ହେଲା ପରେ ପନିର ଯାକୁ ଟିକେ ଟିକେ ଫ୍ରାଏ କରିବା। ଗରମ ହେଇଗଲାଣି। ଏ ପନିରକୁ ଛାଣିକି କାଢ଼ିବା ପରେ ଥଣ୍ଡା ପାଣିରେ ପକେଇଦେବେ, ମାନେ ପନିରଟା ଟିକେ ସ୍ମୁଥ ରହିବ। ପନିରଟା କରିଦେବା। ପନିର ଛଣା ହେଇଗଲା। ଏବେ ଫୁଲକୋବି ବି ଫ୍ରାଏ କରିଦେବା। ଆଉ ଆଳୁ ଫ୍ରାଏ କରିଦେଲି, ଏଇଟା ଫୁଲକୋବି ଫ୍ରାଏ କରିଦେଲି, ଆଉ ଏଇଟା ପନିରଟା ଫ୍ରାଏ କରିକି ପାଣିରେ ପକେଇଦେଲା ବେଳକୁ କେତେ ସ୍ମୁଥ୍ ହେଇଯାଇଛି ପନିରଟା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା।
2 ଚାମଚ ତେଲ ପକେଇଦେବେ। ତେଜପତା ପକେଇବେ। 2ଟା ଶୁଖିଲା ମରିଚ ପକେଇବେ। ଟିକେ ଜିରା ପକେଇବେ। ଫୁଟିଗଲା। ଏବେ ପିଆଜ ପକେଇବା। ପିଆଜ ଟିକେ ଫ୍ରାଏ ହେଇଗଲାଣି। ଏବେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେ ମସଲାଟା ପକେଇଦେବା। ହେଇଗଲାଣି। ଏବେ ଟମାଟୋ ବଟାଟା ପକେଇଦେବା। ଆଉ 3 ମିନିଟ୍ କଷିବା। କଷି ହେଇଗଲାଣି। ଗୋଟେ ଟ୍ରିକ୍ କହୁଛି, ଦେଖନ୍ତୁ। ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ମରିଚ ଗୁଣ୍ଡ, ଛୋଟ ଚାମଚଟା ଦେଖନ୍ତୁ। ଗରମ ମସଲା ହାଫ୍ ସ୍ପୁନ୍, ଗୋଟେ ଅଧା ଚାମଚ। ଧନିଆ ପାଉଡର ଗୋଟେ ଚାମଚ। ଆକୁ କଣ କରିବା, ପାଣି ପକେଇଦବା, ମିକ୍ସ କରିଦେବା। ତ କଲର୍ ପୁରା ବଢ଼ିଆ ଆସିବ। ଦେଖନ୍ତୁ, ଏଇଟା ପୁରା ମିକ୍ସ ହେଇଗଲା। ଆମେ ଖାଲିରେ ପକେଇଲେ କ'ଣ ହବ, ପୁରା ଜଳିଯିବ ମସଲାଟା। କିନ୍ତୁ ପାଣି ସହିତ ପକେଇଲେ ମସଲାଟାର କଲର୍ ଆସିବ ଆଉ ସିଝିବ ବି। ଏବେ ଏଇଠି ପକେଇବା। ଦେଖନ୍ତୁ, ଦେଖନ୍ତୁ କଲର୍ଟା କେମିତି ଆସିଲା ଦେଖନ୍ତୁ। ଆଉ ଟିକେ 2 ମିନିଟ୍ ଭାଜିବା। ଦେଖନ୍ତୁ, ମସଲାଟା ହେଇଗଲାଣି। ମୁଁ ଆଇରେ ଗରମ ପାଣି ଦେବା ପାଇଁ ମୁଁ ଗରମ ପାଣି ବସେଇ ଦେଇଛି। ଆଇରେ ଗରମ ପାଣି ଦେବା। ଥଣ୍ଡା ପାଣି ଦେଲେ ତରକାରୀଟା ସ୍ୱାଦ କମିଯିବ। ଏବେ ମୁଁ କାଜୁ ଆଉ ମଗଜ ବଟାଟା ରଖିଥିଲି, ଏବେ ପକେଇ ଦେଉଛି। ତାପରେ ଫୁଲକୋବି ସବୁ ପକେଇଦେବା, ଆଳୁ ବି ସବୁ ପକେଇଦେବା।
ଏବେ ମୁଁ କ'ଣ କରି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ 2 ମିନିଟ୍ ଏମିତି ଟିକେ କଷିବା। ସବୁ ପନିପରିବା ପକାଇଲା ପରେ, ପନିରଟା ବି ପକାଇଲା ପରେ ଏମିତି ଟିକେ କଷିବା। ଗରମ ପାଣି ହେଇଗଲାନି। ଗରମ ପାଣିଟା ପକାଇଦେବା। ଆପଣ ଯେତିକି ପାଣି ରଖିବାକୁ ଚାହିଁବେ ସେତିକି ପାଣି ରଖିକି, ଗ୍ରେଭି ଯେତିକି ରଖିବାକୁ ଚାହିଁବେ। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍, ଘୋଡ଼େଇ ଦେବା। ୱାଓ, ହେଇଗଲାନି ଦେଖନ୍ତୁ, ପୁରା ହେଇଗଲାନି। ଏବେ ଟିକେ କସ୍ତୁରୀ ମେଥି ଟିକେ ନାକୁ ହାତରେ କ୍ରସ୍ କରିଦେବା, ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା, ଟିକେ ଘୋଡ଼େଇ ଦେବା। ୱାଓ, କେତେ ବଢ଼ିଆ କଲରିଂ ଆସିଛି। ଆଜି ମୁଁ ଲଞ୍ଚରେ ବନେଇଛି ଭାତ, ଡାଲି, ପନିର ଫୁଲକୋବି ଆଳୁ ଖୁର୍ମା। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ନାଁ ହେଉଛି ଶିବାନୀ PRR blogs. ଆଉ ନିଶ୍ଚୟ ଏ ରେସିପି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା।